ଯାଜପୁର ପଞ୍ଚାୟତ ସମିତି ବୈଠକରେ ହୋହଲ୍ଲା ଦେଖିବାକୁ ମିଳିଥିଲା। କୋରେଇ ପଞ୍ଚାୟତ ସମିତି ବୈଠକରେ ହୋହଲ୍ଲା ହୋଇଥିଲା। ସପ୍ତମ ପଞ୍ଚାୟତ ସମିତି ବୈଠକ ଯେତେବେଳେ ବସିଥିଲା, ସେହି ସମୟରେ ମଧ୍ୟ ହୋହଲ୍ଲା ସେଠି ଦେଖିବାକୁ ମିଳିଥିଲା। ଉନ୍ନୟନ କାମ ଆରମ୍ଭ ହୋଇଛି କି ନାହିଁ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଉପାଧ୍ୟକ୍ଷ ଯେ ପୂର୍ବରୁ ସରିଥିବା କାର୍ଯ୍ୟର ବିଲ୍ ପାସ୍ ନ କରିବା, ଉନ୍ନୟନ କାର୍ଯ୍ୟ ବନ୍ଦ, ପୂର୍ବ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରିବାକୁ ନେଇକି ବିଡିଓଙ୍କୁ ମଧ୍ୟ ଉପାଧ୍ୟକ୍ଷ ପ୍ରଶ୍ନ କରିଥିଲେ। ଆଉ ବିଡିଓ ଯେତେବେଳେ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ତା ପରବର୍ତ୍ତୀ ସମୟରେ ସେଠି ପାଟିତୁଣ୍ଡ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଥିଲା। ବୈଠକ ଅଧାରୁ ମଧ୍ୟ ସେଠି ଉଠିକି ପଳାଇଥିଲେ। ଉପାଧ୍ୟକ୍ଷଙ୍କ ସମେତ ଯେଉଁ ସରପଞ୍ଚମାନେ ଉପସ୍ଥିତ ଥିଲେ, ସମିତି ସଭ୍ୟ ଉପସ୍ଥିତ ଥିଲେ, ସେମାନେ ସେଠି ହୋ ହଲ୍ଲା କରିବା ସହିତ କକ୍ଷତ୍ୟାଗ କରିଥିଲେ। ବୈଠକ ଅଧାରୁ ମଧ୍ୟ ସେଠି ଉଠି ପଳାଇଥିଲେ। ଫଳରୁ ବୈଠକ ମଧ୍ୟ ସେଠି ଅଧାରୁ ହିଁ ବନ୍ଦ ରହିଥିଲା। ଏବଂ ଯେଉଁ ସବୁ ପ୍ରଶ୍ନ ବିଡିଓଙ୍କୁ କରାଯାଇଥିଲା ଯେ ବ୍ଲକରେ ଉନ୍ନୟନ କାର୍ଯ୍ୟ କାହିଁକି ବନ୍ଦ କରାଯାଇଛି, ତା ସହିତ ପୂର୍ବରୁ ଯେଉଁ କାମଗୁଡ଼ିକ ସରିଛି ତାର କାହିଁକି ବିଲ୍ ପାସ୍ କରାଯାଉ ନାହିଁ ଏବଂ ଯେଉଁ ପୂର୍ବ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ରହିଛି ତାର ନିର୍ମାଣ କାମ କାହିଁକି କରାଯାଉ ନାହିଁ, ଏ ସମ୍ପର୍କରେ ବିଡିଓଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ଯିଏ ରହିଛନ୍ତି ଉପାଧ୍ୟକ୍ଷ ଏବଂ ତା ପରବର୍ତ୍ତୀ ସମୟରେ ସେଠି ହୋହଲ୍ଲା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯାଜପୁର ଆମ ପ୍ରତିନିଧି ପ୍ରକାଶ ରାଉତ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆମେ ଦେଖୁଛୁ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ କେମିତି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। କ'ଣ ଘଟିଥିଲା କୋରେଇରେ ଯେତେବେଳେ ପଞ୍ଚାୟତ ସମିତି ବୈଠକ ବସିଥିଲା ଏବଂ ପଞ୍ଚାୟତର ତାତି ସେଠି କେମିତି ବଢୁଛି?
ଦେଖନ୍ତୁ ମୁକେଶ, ଆମେ ଗୋଟେ କଥା କହିପାରିବା ଯେ ଯେଉଁ କୋରେଇ ପଞ୍ଚାୟତ ସମିତିଟି ସମ୍ପୂର୍ଣ୍ଣ ଭାବରେ ଏଇଟା ଦୀର୍ଘ ବର୍ଷ ଧରିକି ଏଇଟା ବିଜେଡ଼ି ଦଖଲରେ ରହିଆସିଥିଲା ଏବଂ ଏବେ ବି ମଧ୍ୟ ରହିଛି। ଆମେ ଯଦି ଏବେ ଦେଖିବା ତାକୁ ଯେ 10 ଜଣ ରହିଛନ୍ତି ବିଜେପି ସରପଞ୍ଚ ଏବଂ ଜଣେ ରହିଛନ୍ତି କଂଗ୍ରେସ ସରପଞ୍ଚ ଏବଂ 17 ଜଣ ରହିଛନ୍ତି ବିଜେଡ଼ି ସରପଞ୍ଚ। ଏବଂ ଯଦି ଜିଲ୍ଲା ପରିଷଦ ଦେଖିବା, ତାହେଲେ 3 କି 3 ରହିଛନ୍ତି ଜିଲ୍ଲା ପରିଷଦ। ଆଉ ସମିତି ସଭ୍ୟ କଥା କହିବାକୁ ଗଲେ 14-4 ରହିଛନ୍ତି, 14 ଜଣ ରହୁଛନ୍ତି ବିଜେଡ଼ିର ଏବଂ 4 ଜଣ ରହୁଛନ୍ତି ଆପଣଙ୍କର ବିଜେପିର। ତେଣୁକରି ଏକ ପ୍ରକାର ଆମେ ଯଦି କହିବା, ତାହେଲେ ଏଠି ବିଜେଡ଼ି ଦଖଲରେ ପ୍ରାୟ କୋରେଇ ପଞ୍ଚାୟତ ସମିତି ରହିଥିଲା। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଗତ ଯେଉଁ ବୈଠକ ହେଇଥିଲା ପଞ୍ଚାୟତ ସମିତି, ସପ୍ତମ ପଞ୍ଚାୟତ ସମିତି ବୈଠକ, ସେଥିରେ ଯେଉଁ ତ୍ରୁଟି ଦେଖା ଦେଇଥିଲା ଯେ ସେମାନଙ୍କର ଦାବି ଥିଲା, ବିଜେଡ଼ିର ଯେଉଁ ଥିଲେ ସରପଞ୍ଚ ମାନେ ଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ଥିଲେ, ସେମାନେ କହିବା କଥା ଯେ ବିଗତ ଦିନରେ ଯେଉଁ ଷଷ୍ଠ ତାଙ୍କର ଯେଉଁ ସଭା ହେଇଥିଲା, ଷଷ୍ଠତମ ସଭା, ସେ ସଭାରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଥିଲା, ପ୍ରାୟ 35ଟି ପ୍ରସ୍ତାବ ଗୃହୀତ ହୋଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ସପ୍ତମ ଅଧିବେଶନ ବସିଲା, କିନ୍ତୁ ତା ଭିତରେ କୌଣସି ଗୋଟେ କାର୍ଯ୍ୟକାରୀ ହେଇନଥିଲା। ବିଗତ ଦିନର ଯେଉଁ କରାହେଇଥିଲା, ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ତେଣୁ ତାହାକୁ ନେଇକି ସେମାନେ ବିଦ୍ରୋହ ସୃଷ୍ଟି କରିଥିଲେ ଏବଂ ଯାହାକି ବିଡ଼ିଓଙ୍କୁ ସେ ସମ୍ପର୍କରେ ପଚାରିଥିଲେ। ଏବଂ ଆ ଭିତରେ ବିଜେପି ଏବଂ ବିଜେଡ଼ି ସରପଞ୍ଚଙ୍କ ମଧ୍ୟରେ ମଧ୍ୟ କିଛି ତିକ୍ତତା ଦେଖାଦେଇଥିଲା ଏବଂ ବାତବିତଣ୍ଡା ଦେଖାଦେଇଥିଲା, ଯୁକ୍ତିତର୍କ ମଧ୍ୟ ଦେଖାଦେଇଥିଲା, ଯାହାଫଳରେ ଏମିତି ପରିସ୍ଥିତି, ଏଭଳି ପରିସ୍ଥିତି ଆସିଥିଲା ଯେ କି ପଞ୍ଚାୟତ ସମିତି ବୈଠକ ଅଧାରେ ବନ୍ଦ ରହିଥିଲା, ଯେ କି ଅଧ୍ୟକ୍ଷ ଜୟନ୍ତୀ ଦଳେଇ ତାକୁ ବନ୍ଦ କରିଥିଲେ। କିନ୍ତୁ ଆମେ ଏଠି ଗୋଟେ କଥା କହିବା କଥା ଯେ ସେମାନେ ଯେଉଁ କହୁଛନ୍ତି ଯେ ପଞ୍ଚାୟତ, ଆମେ ଯାହା ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ ଯେ ଏଇ ଯେଉଁ କ'ଣ ରହିଛି, ଏମାନେ ଯେଉଁ ଦାବି କରୁଛନ୍ତି ଯେ ଯେଉଁ ବିଲ୍ ସମ୍ପର୍କରେ କହୁଛନ୍ତି ବା ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ କହୁଛନ୍ତି, ପ୍ରକୃତ ପକ୍ଷେ ବିଡ଼ିଓ ଯାହା କହିବା କଥା ଯେ ଯଦି ଯେଉଁ କାମ ଗୁଡ଼ିକ ବିଗତ ଦିନରେ ହେଇଛି ବା ସେ ନୂତନ ଭାବରେ ଏଠି ଜଏନ୍ କରିଛନ୍ତି, ତେଣୁକରି ବିଗତ ଦିନର କାର୍ଯ୍ୟ ଶୈଳୀ ବା କାର୍ଯ୍ୟକ୍ରମ ଗୁଡ଼ିକ ନ ଦେଖିକି ସେମାନେ କୌଣସି ବିଲ୍ ପାସ୍ କରିବାକୁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି ଏବଂ ତାକୁ ସେ ଦେଖିବା ପାଇଁ ଚାହିଁଛନ୍ତି। ଏବଂ ବିଗତ ଦିନରେ କ'ଣ ରହିଥିଲା, ଯେଉଁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଥିଲା, ଯେହେତୁ ପୂର୍ବତନ ବିଡ଼ିଓ ଥିଲେ ସେ ସମ୍ପର୍କରେ ଜାଣିନାହାନ୍ତି, ସେଥିପାଇଁ ସେ ଗୋଟେ 14 ଦିନିଆ ସମୟ ନେଇଛନ୍ତି ଏବଂ ସମସ୍ତଙ୍କ ଯେଉଁ ରହିଛନ୍ତି ସଦସ୍ୟ ସଦସ୍ୟାମାନେ, ସେମାନଙ୍କୁ 14 ଦିନ ଗୋଟେ ଦିନ ମାଗିଛନ୍ତି। ତାପରେ ଏହାକୁ ସେ ତର୍ଜମା କରିକି ତାପରେ ତାଙ୍କର ପ୍ରସ୍ତାବର
ଧୀରେ ଧୀରେ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଯାଜପୁର ପ୍ରତିନିଧି ପ୍ରକାଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ରହିଛି ସେଠି ପୌର ପରିଷଦ କଥା କୁହନ୍ତୁ ବା ବିଭିନ୍ନ ପଞ୍ଚାୟତରେ ନିର୍ବାଚନର ତାତି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ବସ୍ତାରୁ ଆମ ପ୍ରତିନିଧି ରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯେଭଳି ହଙ୍ଗାମା ସେଠି ଦେଖିବାକୁ ମିଳିଲା ଏବଂ ଜଣେ ସରପଞ୍ଚ ମଧ୍ୟ ଆହତ ହେଲେ ଏବଂ ପୌର ପରିଷଦଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ନିର୍ବାଚନର ତାତିକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ମୁଖ୍ୟ ଯଦି କହି ରଖିବା, ବିଭିନ୍ନ ସ୍ଥାନରେ ମଧ୍ୟ ନିର୍ବାଚନ ତାତି ମଧ୍ୟ ଲାଗି ରହିଛି। ଯେଉଁ ଯଦି କହି ରଖିବା, ଯଦି ଆମର ଗତ 28 ତାରିଖ ଦିନ ହୋଇଥିଲା, ବାଲିଆପାଳ ବ୍ଲକରେ ଚାଲିଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ସବୁ ପିଆର୍ଏ ମେମ୍ବରମାନେ ଉପସ୍ଥିତ ଥିଲେ। ମଞ୍ଚରେ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟମାନେ ଥିଲେ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଥିଲେ, ଏବିଡିଓ ମଧ୍ୟ ଥିଲେ ଏବଂ ସାଂସଦ ପ୍ରତିନିଧି ଭାବରେ ରବୀନ୍ଦ୍ରନାଥ ପଣ୍ଡାକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ବିଡ଼ିଓ ଏବିଡିଓ ଯେତେବେଳେ ତାଙ୍କର ଅତିଥି ପରିଚୟ ଦେଇଥିଲେ, ସେତେବେଳେ ସାଂସଦ ପ୍ରତିନିଧି ଭାବରେ ରବୀନ୍ଦ୍ରନାଥ ପଣ୍ଡାକୁ ପରିଚୟ ଦେଇଥିଲେ। ସେହି ସମୟରେ ଯେହେତୁ ସାଂସଦ ପ୍ରତିନିଧି ବାଲିଆପାଳ ବ୍ଲକରୁ ବଛା ଯାଇନଥିଲା। ତେଣୁ କିଛି ପିଆର୍ଏ ମେମ୍ବର ଏବଂ କିଛି ଜିଲ୍ଲା ପରିଷଦ ମଧ୍ୟ ଏହାକୁ ବିରୋଧ କରିଥିଲେ। ଯେହେତୁ ସାଂସଦ ପ୍ରତିନିଧି ବାଛା ଯାଇନଥିଲା, କ'ଣ ପାଇଁ କି ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ସାଂସଦ ପ୍ରତିନିଧି ଭାବରେ ବଛାଗଲା? ତେଣୁ ସେ ସେତେବେଳେ ସେ ମାଗି, ଯଦି ରବୀନ୍ଦ୍ରନାଥ ଅଣ୍ଡିଆ ଯଦି ସାଂସଦ ପ୍ରତିନିଧି ହେଇଛନ୍ତି, ତେଣୁ ତାଙ୍କର ଆଗେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ, ତାପରେ ଯାଇକି କାର୍ଯ୍ୟକ୍ରମ ଆଗକୁ ଯିବ। ନହେଲେ ଯେଉଁ ସାଂସଦ ପ୍ରତିନିଧି ଯାହା କୁହାଯାଉଛି ସେ ମଧ୍ୟ ବାହାରେ ରହିବେ। ଏ କଥାକୁ ନେଇକି ତୁମ୍ବିତୋଫାନ ହେଇଥିଲା ଏବଂ ଠେଲାପେଲା ମଧ୍ୟ ହେଇଥିଲା, ଧସ୍ତାଧସ୍ତି ମଧ୍ୟ ହେଇଥିଲା। ଏହା ଭିତରେ ମଧ୍ୟ ଚେୟାର ମଧ୍ୟ ଉଠିଥିଲା। ଚେୟାର ଭାଙ୍ଗି ଯାଇକି ଯେଉଁ ରହିଛନ୍ତି ବାଲିଆପାଳ ଡଗରାର ଯେଉଁ ସରପଞ୍ଚ ରହିଛନ୍ତି ସତ୍ୟାନନ୍ଦ ମହାନ୍ତି, ତାଙ୍କ ମୁଣ୍ଡରେ ବାଜିଥିଲା, ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ସହିତ ମଧ୍ୟ ବିଜେଡ଼ିର ଜଣେ ରହିଛନ୍ତି ସଂଗ୍ରାମ ପରିଡ଼ା, ସେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଦେଖନ୍ତୁ, ଯଦି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଯଦି ସାଂସଦ ପ୍ରତିନିଧି ଯଦି ସିଲେକ୍ସନ କରାଯାଇ ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଅଟକାଯାଇ ପାରିଥାନ୍ତା ବା ତାଙ୍କୁ ବାହାରେ ବସିବା ପାଇଁ କୁହାଯାଇଥାନ୍ତା। କିନ୍ତୁ ସେ କରାଗଲା ନାହିଁ। କିନ୍ତୁ କାହିଁକି ତାଙ୍କୁ ନିମନ୍ତ୍ରଣ କରାଗଲା, ଏନେଇ ମଧ୍ୟ ବାରମ୍ବାର କୋଶ୍ଚିନ୍ ହେଇଥିଲା ଏବଂ ଗଣ୍ଡଗୋଳ ହୋଇଥିଲା। କିଛି ପିଆର୍ଏ ମେମ୍ବର ତାଙ୍କୁ ସପୋର୍ଟ କରିଥିଲେ, କିଛି ପିଆର୍ଏ ମେମ୍ବର ମଧ୍ୟ ତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇକି ତୁମ୍ବି ତୋଫାନ ହେଇଥିଲା।
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଗଣ୍ଡଗୋଳ, ମାରପିଟ ହୋଇଛି ଏବଂ ଜଣେ ସରପଞ୍ଚ କେମିତି ଆହତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ବସ୍ତାରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ସୂଚନା ମଧ୍ୟ ଆପଣଙ୍କୁ ଦେଉଥିଲେ ଯେ ସେଠି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ କିଭଳି ହୋହାଲ୍ଲା ଦେଖିବାକୁ ମିଳିଲା ଏବଂ ଗଣ୍ଡଗୋଳ, ମାରପିଟ, ଚେୟାର ଉଡ଼ିଲା, ଜଣେ ସରପଞ୍ଚ ମଧ୍ୟ ଆହତ ହେଲେ।